ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ନନଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମର ନାଁ ହେଉଛି ସେଲ୍ଫିସ୍ ଦିଲ୍। ତେବେ ଏଇ ଫିଲ୍ମରେ ଅଛନ୍ତି ଓଲିଉଡର ଭୀଷ୍ମ ପିତାମହ ଅଛନ୍ତି ଶ୍ରୀ ବିଜୟ ମହାନ୍ତି ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ବିଜୟ ସାର୍ ନମସ୍କାର, କେମିତି ଅଛନ୍ତି ଆଉ କଣ ଖବର?
ଖବର ଏକଦମ ଭଲ।
ସାର୍, ଆଜି ଶ୍ରେୟାଙ୍କୁ ଆପଣ କଣ ଗୁରୁ ମନ୍ତ୍ର ଦେଲେ? ତାଙ୍କ କାନରେ ଆପଣ ଅଭ୍ୟାସ କରୁଥିଲେ ଗୋଟେ ପରେ ଗୋଟେ ଡାଇଲଗ ସବୁ, ତ କଣ ଗୁରୁ ମନ୍ତ୍ର ଦେଲେ ତାଙ୍କୁ?
ନାଇଁ, ଗୁରୁ ମାତ୍ର ଏସବୁ ନୂଆ ପିଲା ଆସିଛନ୍ତି, ସେମାନଙ୍କର ଶିଖିବାର ଆବଶ୍ୟକତା ଅଛି, ସେମାନେ ଶିଖିବେ। ସେମାନେ ଭାବି ନେଇଛନ୍ତି ବୋଧେ ମୁଁ ଯେହେତୁ ଜଣେ
ସାର୍, ଆପଣ ହେଉଛନ୍ତି ଓଲିଉଡର ଭୀଷ୍ମ ପିତାମହ, କାହିଁକିନା ମୁଁ ଛୋଟବେଳୁ ଆପଣଙ୍କୁ ଦେଖି ଆସୁଛି, ଆପଣଙ୍କର ଅଭିନୟରେ ବହୁତ କଳା ରହିଛି ଆପଣଙ୍କର।
ନାଇଁ, ସିଏ ଆପଣଙ୍କୁ ଭଲ ଲାଗିଛି, ଦର୍ଶକମାନଙ୍କୁ ଭଲ ଲାଗୁଛି, ସେ ଠିକ ଅଛି।
ଆଜ୍ଞା।
କିନ୍ତୁ ଏ ପିଲାମାନଙ୍କୁ ଶିଖେଇବାକୁ ମୁଁ ଗୋଟେ ମୋର କର୍ତ୍ତବ୍ୟ ବୋଲି ଭାବେ। ତେଣୁ ସେ ବସିକି ଏମିତି ଡାଇଲଗ ସିନ୍ ଆଣିକି ପଢେଇକି ମୁଁ କେମିତି କହିବି, କ'ଣ କରିବି, ଏଗୁଡ଼ା ସବୁ ପଚାରୁଥିଲା। ମୁଁ ତାକୁ ମୋର ଯେତିକି ସୀମିତ ଜ୍ଞାନ ତା ଭିତରେ ତାକୁ ଟିକେ କହୁଥିଲି, ଏମିତି କହିଲେ ଭଲ ହବ, ଏମିତି କହିଲେ ଭଲ ହବ, ଏତିକି ତ ଗୁରୁ ମନ୍ତ୍ର।
ଆଜ୍ଞା।
ଏବଂ ସେ ତାପରେ କ'ଣ କରିବ ସିଏ ଜାଣିଛି। ସେ ଆଗକୁ ଗଲା ପରେ କେତେ ଆଉ ଥରେ ପଚାରିବ ସେ ବି ମୁଁ ଜାଣିନାହିଁ।
ଆଜ୍ଞା। ସାର୍, ଆପଣ ସବୁ ଫିଲ୍ମରେ ବହୁତ ବଢିଆ ବଢିଆ କମେଡି କରିଥାନ୍ତି। ନାଇଁ ମୋ ସାର୍, ଗୋଟେ ଡାଇଲଗ ଗୋଟେ ହେଇଯାଉ ଯୋଉ ଦର୍ଶକ ଯେତେବେଳେ ସୋସିଆଲ ମିଡିଆରେ ଦେଖିବାକୁ ପାଇବେ ଆପଣଙ୍କ ଏଇ ସୁନ୍ଦର ଡାଇଲଗ।
ନାଇଁ, ଡାଇଲଗ ନାଇମଟା ମୋ ଡାଇଲଗ ନଥିଲା, ଡାଇଲଗ ନାଇମଟା ଥିଲା ହର ପଟ୍ଟନାୟକଙ୍କର। ତେଣୁ ମୁଁ ନା ନା ନା, ମୁଁ ତାକୁ କପି କରିବାକୁ ଚେଷ୍ଟା କରେ, ଫେଲିଓର ହେଇଯାଏ।
ନାଇଁ, ଆପଣ କିନ୍ତୁ ବହୁତ ବଢିଆ କୁହନ୍ତି, ବହୁତ ବଢିଆ ଲାଗେ କିନ୍ତୁ।
ସେ ନୁହଁ, ନାଇମଟା ହର ପଟ୍ଟନାୟକର। ସେ ଯେତେବେଳେ କହେ ଭାରି ମଜାରେ କହେ, ଭଲରେ କହେ।
ଆଜ୍ଞା। ଆଜ୍ଞା।
ତେଣୁ ଏଇ ହେଲା କଥା। ଆମର ତ ସବୁ କନ୍ଦା କଥା ଲୁହରେ ଆଖିରେ ଗ୍ଲିସରିନ୍ ଦେଇ କାନ୍ଦିବୁ, ଇଏ କରିବୁ, ଡାଇଲଗ କୋଉଠି ଆଇଲେ
ନାଇଁ, ଆପଣଙ୍କର ପୁରା ନ୍ୟାଚୁରାଲ ଆକ୍ଟିଂ, ମାନେ ଯୋଉ ଦର୍ଶକ ବଡ ପର୍ଦ୍ଦାରେ ଆପଣଙ୍କୁ ଦେଖିଥାନ୍ତି, କେତେବେଳେ ହସିଥାନ୍ତି, କେତେବେଳେ ମାନେ କାନ୍ଦିଥାନ୍ତି ଆପଣଙ୍କର ସେଇ ଉଚ୍ଚ କୋଟିର ଅଭିନୟକୁ ଦେଖିକି।
ନାଇଁ। ଅଭିନୟ ଆମେ ସବୁବେଳେ ଭଲ କରିବାକୁ ଚେଷ୍ଟା କରୁ, ଯେମିତି ଦର୍ଶକଙ୍କ ମନକୁ ଛୁଇଁବ, ସେମାନଙ୍କୁ ଭଲ ଲାଗିବ।
ଆଜ୍ଞା।
ଆମେ ଯାହା କରୁଛୁ ତାଙ୍କରି ପାଇଁ କରୁଛୁ ନା, ତାଙ୍କୁ ଯଦି ଭଲ ନ ଲାଗିଲା କରିକି ଲାଭ କଣ?
ଆଜ୍ଞା। ଆଜ୍ଞା।
ତେଣୁ ତାଙ୍କୁ ଭଲ ଲାଗିବା ପାଇଁ ଆମେ ଟିକେ ମନ ଦେଇକି କରିବାକୁ ଚେଷ୍ଟା କରୁ, କେମିତି ଭଲ ଲାଗିବ, ତାଙ୍କୁ ଭଲ ଲାଗିବ, ସେମାନେ ଖୁସି ହେବେ ଏବଂ ଆମ ଦୁଃଖ ଦେଖିଲେ କାନ୍ଦିବେ, ଆମ ହସ ଦେଖିଲେ ଖୁସି ହେବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇସବୁ ତ ଚେଷ୍ଟା ଚାଲିଛି ଜୀବନ ସାରା, ତାରି ପଛରେ ଧାଇଁଛୁ, ଚାଲିଛୁ, ଏବେ ବି ତାରି ଉପରେ ଚାଲିଛି।
ଆଜ୍ଞା। ଆଜ୍ଞା।
ଦେଖାଯାଉ କେତେ ଦୂର କ'ଣ ହଉଛି।
ଆଉ କଣ କହିବେ, ଯୋଉ ନୂଆ ନୂଆ ପିଲା ଆସୁଛନ୍ତି ତ ଆପଣ ତାଙ୍କୁ କଣ ଟିପ୍ସ ଦେବେ ଓଲିଉଡରେ ଆପଣଙ୍କ ପରି ମାନେ ବହୁତ ଭଲ ଅଭିନୟ କରିପାରିବେ, ନିଜର କଳାକୁ ପ୍ରଦର୍ଶନ କରିପାରିବେ?
ନାଇଁ, ତାଙ୍କୁ ଟିପ୍ସ ଦେବା ଭଳିଆ ପିଲା ଆଜିକାଲି ଆଉ ନାହାନ୍ତି।
ଆଜ୍ଞା।
ସେମାନେ ସବୁ ଶିଖିକି ଆସୁଛନ୍ତି।
ଆଜ୍ଞା।
ହଁ, ତେଣୁ ଯେଉଁମାନେ ବି ଆସୁଛନ୍ତି ତାଙ୍କ ଭିତରେ କିଛି ସନ୍ଦେହ ଅଛି, ସେମାନେ ପଚାରୁଛନ୍ତି, ଆମେ ତାଙ୍କୁ ଉତ୍ତର ଦେଉଛୁ। ଚାହୁଁଛୁ ସେମାନେ ଭଲ କରନ୍ତୁ।
ଆଜ୍ଞା।
ସମସ୍ତଙ୍କୁ ମୁଁ ମୋ ତରଫରୁ ସବୁବେଳେ ସ୍ୱାଗତ କରେ।
ଆଜ୍ଞା।
ଯେତେ ନୂଆ ଅଭିନେତା ଅଭିନେତ୍ରୀ ଆସିବେ ସେତେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଭଲ। ତେଣୁ ସେମାନେ ଆସନ୍ତୁ, ମୁଁ ତାଙ୍କୁ ମୋ ପାଇଁ ତାଙ୍କ ପାଇଁ ମୋର ଯଥେଷ୍ଟ ଶୁଭେଚ୍ଛା ରହିଛି। ମୁଁ ଚାହେଁ ଆସନ୍ତୁ, କିନ୍ତୁ ନିଜକୁ ତିଆରି କରିକି ଆସନ୍ତୁ, ନିଜକୁ ପ୍ରସ୍ତୁତ କରିକି ଆସନ୍ତୁ, ଅଭିନୟ କରିବା ପାଇଁ କିଛି ଶିଖିକି ଆସନ୍ତୁ, ଏହା ମୁଁ ତାଙ୍କୁ କହିବି କେବଳ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାହେଲେ ସେମାନେ ଦୀର୍ଘସ୍ଥାୟୀ ହେଇପାରିବେ।
ଆଜ୍ଞା। Thank you so much Bijay sir, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆମ ପାଖରେ ଅଛନ୍ତି ଓଲିଉଡର ୟୁଥ୍ ହିରୋ, ନବାଗତ ହିରୋ ଅଛନ୍ତି ଶ୍ରେୟାନ ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା ଫିଲ୍ମ ବିଷୟରେ। ହାଇ ଶ୍ରେୟାନ, ଆଜି ଓଲିଉଡର ଭୀଷ୍ମ ପିତାମହ ବିଜୟ ମହାନ୍ତି ସାର୍ ଆପଣଙ୍କୁ କଣ କାନରେ ଗୁରୁ ମନ୍ତ୍ର ଦଉଥିଲେ ଆପଣଙ୍କୁ?
ହ୍ୟାଲୋ, ହାଏ। ମୁଁ ନିଜକୁ ଗ୍ରୁମ୍ କରିବାକୁ ଚାହୁଁଥିଲି। ଆଜି କ'ଣ ମୋ ଇଭିନିଂ ସୁଟ୍ରେ ସାରଙ୍କ ସାଙ୍ଗରେ ସିନ୍ ଅଛି, ଲମ୍ବା ସିନ୍ ଅଛି।
ହୁଁ।
ମୁଁ କେମିତି ମୁଁ ନିଜକୁ ପ୍ରେଜେଣ୍ଟ କରିପାରିବି, ସାରଙ୍କ ସାଙ୍ଗରେ କୋଉ ଭଳିଆ ମ୍ୟାଚଅପ୍ ରହିବ ଯୋଉଟାକି ଡିରେକ୍ଟରଙ୍କୁ ପସନ୍ଦ ଆସିବ, ସେଇଟାକୁ ଆମକୁ ୱାର୍କଆଉଟ୍ କରିବାକୁ ପଡ଼େ ଆଗରୁ ଟିକେ।
ହଁ। ହୁଁ।
ମୁଁ ଟିକେ ଆଜି ଟିକେ ନର୍ଭସ୍ ଥିଲି। ବିଜୟ ସାରଙ୍କ ସାଙ୍ଗରେ ଆଜି ମୋ ଫାର୍ଷ୍ଟ ସଟ୍ଟା ଥିଲା, ତ ମୁଁ ଫିଲ୍ କରୁଛି ଇଭିନିଂରେ ମୁଁ ବେଟର୍ ଦେବା ପାଇଁ, ଆଉ ସିଏ ଯେଉଁ ଗୁରୁ ମନ୍ତ୍ର ଦେଇଛନ୍ତି ତାହା ମୁଁ ଭଲସେ କିଛି ଯାହା ହେଲେ ବି ମୁଁ କରିକି ନେବି।
ଆଜ୍ଞା। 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 ଆଜ୍ଞା।